ଆଜ୍ଞା, ଜାଣିପାରିଲିନି, କିଛି କହିବାକୁ ଚାହୁଁନି, ଛାଡ଼ନ୍ତୁ।
ମାନେ ଯାହା କରୁଛନ୍ତି ଟ୍ରାଫିକ୍, ଏଇଟା ଠିକ୍ ନା ଭୁଲ?
ନା, ଠିକ୍ ଏଇଟା।
ଠିକ୍ ଅଛି, ଆପଣ ରଙ୍ଗ
ନାଇଁ, ମୁଁ ଏଇଟା ମୋର ଭୁଲ ପାଇଁ ମୁଁ ଆସି ମୁଁ ଫାଇନ୍ ଦେଉଛି ହେଲା।
ଯାହା ଫାଇନ୍ ହବ ଦେବେ?
କ'ଣ କରିବା ଆଜ୍ଞା, ଦେଖିବା, ମୋ ସାମର୍ଥ୍ୟ ଅନୁସାରେ ଦେବି ନା।
ଅନ୍ୟମାନେ କ'ଣ କହିବେ ଯେଉଁମାନେ ରଙ୍ଗ ରୁଟ୍ରେ ଆସୁଛନ୍ତି?
ସେମାନେ ଏଭଳିଆ ଭୁଲ କରନ୍ତୁନି ହେଲା, ମୋ ଭଳିଆ ଭୁଲ କେହି କରନ୍ତୁନି କି ଫାଇନ୍ ଦିଅନ୍ତୁନି ଆଜ୍ଞା।
ଚେକିଂ ଚାଲିଛି ଭୁବନେଶ୍ୱର ଯୋଉ ରାଜମହଲ ଛକ ରହିଛି, ଆମେ ରାଜମହଲ ଛକ ସାଇଡ୍ରେ ଅଛୁ, ଯୋଉଠିକି ଆପଣମାନେ ଦେଖୁଥିବେ କୋଉଭଳି ଭାବେ ରଙ୍ଗ ରୁଟ୍ରେ ଲୋକ ଯାଉଥିବା ବେଳେ କିଛି ଜଣ ଫୋନ୍ କାନରେ ଦେଇ ଯାଉଛନ୍ତି ବା ଯୋଉ ଫୋନ୍ ୟୁଜ୍ କରୁଛନ୍ତି ଗାଡ଼ି ଚଲାଇଲା ବେଳେ ସେମାନଙ୍କୁ ଧରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ କୋଉଭଳି ଭାବେ ଭିଜୁଆଲ ନେଉଛନ୍ତି ମୋ କ୍ୟାମେରା ପର୍ସନ। ଏବଂ ଯୋଉଭଳି ଦେଖୁଥିବେ, ପ୍ରତି ଥର ପରି ଏଥର ମଧ୍ୟ ଅନେକ ପ୍ରକାରର ସଡ଼କ ସୁରକ୍ଷା ପାଇଁ ବାର୍ତ୍ତା ଦିଆଯାଉଛି ଏବଂ ଅନେକାଂଶରେ ଯଦି ଲୋକଙ୍କୁ ସଚେତନ କରାଯାଉଛି, କିଭଳି ଭାବେ ଯୋଉ ପୁରୁଣା ଗାଡ଼ି ରହିଛି ତାର ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ କୁହାଯାଉଛି, କାନରେ ମୋବାଇଲ ନ ଦେଇକି ଯିବା ପାଇଁ ହେଉଛି, ଗାଁଠୁ ଗାଁ ବୁଲା ଯାଉଛି, ଯୋଉ ଗାଡ଼ି ମଧ୍ୟ ବୁଲୁଛି ନିୟମ କରିବା ପାଇଁ। ଆଜ୍ଞା, ନିୟମ କରାଯାଉଛି କିନ୍ତୁ ନିୟମକୁ ଲୋକ ମାନୁନାହାନ୍ତି।
ଆଜ୍ଞା, ନିୟମ ଆଜ୍ଞା ମାନୁନାହାନ୍ତି କାହିଁକି ନା ସରକାର ଏମିତି କରିଦେଇଛନ୍ତି ଯେ ବର୍ତ୍ତମାନ ଗାଡ଼ି 10,000 20,000 ଦେଲେ ଗାଡ଼ି ଦେଇ ଦେଉଛନ୍ତି ସୁଝିବା ପାଇଁ, ଇନ୍ସୁରାନ୍ସ କରିକି। ସେଇ ସକାଶେ ଲୋକଙ୍କ ପାଖରେ ପଇସା ନଥାଇକି ଗାଡ଼ି ବି ସେ ଚଲାଉଛନ୍ତି। କେମିତି ଚଲାଉଛନ୍ତି? ଆମେ ଖାଟିକିରି ପଇସା ପାଉନୁ। ଆମେ ଜଗନ୍ନାଥ କି ଲୋକ, ଘର ପୁରୀ।
ସରକାର ଗାଇଡଲାଇନ କରୁଛନ୍ତି, ଅନେକ ଜାଗାକୁ ଯାଉଛନ୍ତି, ଗାଡ଼ି ମଧ୍ୟ ବୁଲୁଛି ସାହି ସାହିରେ ବୁଲିକି, ମାନେ ଏଇ ଭିତରେ ସଚେତନ କରାଯାଉଛି।
ସବୁ ସମସ୍ତେ ସଚେତନ କରୁଛନ୍ତି, ଲୋକ ମାନୁନାହାନ୍ତି। ପ୍ରଶାସନ ଠିକ କିନ୍ତୁ ଲୋକ ନେଇ ମାନତେ।
କରିବା ଦରକାର?
ଦରକାର ଫୁଲ ପାୱାର, ଯେକୌଣସି ଲୋକ ହେଲେ ବି ତାକୁ ପାୱାର ଦିଆ କି କୁହାହବ।
ଖାଲି ଟ୍ରାଫିକ ଚେକିଂ କରିଦେଲେ ହବ ନା ଆଉ କିଛି?
ସବୁ ପ୍ରକାର ଚେକିଂ ହବ ଆଜ୍ଞା, ପ୍ୟାଣ୍ଟ ପାକେଟ କରି ଚେକିଂ ହବ, ତାହେଲେ ଆଜ୍ଞା ଆମେ ଜାଣିବୁ ଯେ ଇଏ ଭଲ କି ମନ୍ଦ। ସେତିକି ଆଜ୍ଞା, ସେତିକି ମୋର ବାର୍ତ୍ତା। ଜୟ ଜଗନ୍ନାଥ।
ସେମାନଙ୍କୁ ଧରାଯାଉଛି ଏବଂ ଅନ୍ୟ ଜଣେ ରହିଥିଲେ ଯିଏକି ଲୋକମାନେ ଯୋଉ ଅମାନିଆ ହଉଛନ୍ତି ତାଙ୍କ ଉପରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଲୋକଙ୍କୁ ଅନେକ ସଚେତନ କରାଯାଉଛି ଏବଂ ଏ ନେଇକି ଗାଁଠୁ ବସ୍ତି ସବୁଆଡେ ବୁଲୁଛି, ସହର ପରିକ୍ରମା କରାଯାଉଛି ଏବଂ ଯଦି ଦେଖିବା ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ କରାଯାଇଥିଲା କିଛି ଦିନ ତଳେ, କିନ୍ତୁ ଆଗକୁ ମାର୍ଚ୍ଚ ମାସ ରହିଥିବାରୁ କଡ଼ାକଡ଼ି ଚେକିଂ ଚାଲିଛି ଏବଂ ଟ୍ରାଫିକ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଥିବା ବେଳେ ଏଜି ସ୍କୋୟାର ଏବଂ ଯୋଉ ଯୋଉ ମେନ୍ ପଏଣ୍ଟ ଛକ ରହିଛି ସେଠି ଚେକିଂ ଚାଲିଛି। ଏବେ ବି ଲୋକ ଅମାନିଆ ମାନେ ମାନୁନାହାନ୍ତି, ଯାହାଫଳରେ କଡ଼ା ଚେକିଂ ହେବା ସହିତ ଲାଇସେନ୍ସ ରଦ୍ଦ କରାଯାଉଛି ବା ଜରିମାନା ପକାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ।